ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀ ତଥା ମୋର ସହପାଠୀ ଓ ସହପାଠିନୀଗଣ, ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ। ଏହି ମହାନ ଅବସରରେ ମୋତେ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବହୁ ବର୍ଷ ପୂର୍ବେ ଇଂରେଜମାନେ ଆମ ଦେଶକୁ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆସି ଏଠାରେ ବସତି ସ୍ଥାପନା କଲେ। ଆମ ଦେଶରେ ତାଙ୍କର ବାଣିଜ୍ୟ ବ୍ୟବସାୟ ଭଲ ଚାଲିବାରୁ 1600 ଖ୍ରୀଷ୍ଟାବ୍ଦରେ ସେମାନେ ଇଷ୍ଟ ଇଣ୍ଡିଆ ନାମକ ଏକ କମ୍ପାନୀ ଖୋଲିଦେଲେ। ତାହାର କିଛି ବର୍ଷ ପରେ ଆମ ସରଳତାର ସୁଯୋଗ ନେଇ ସେମାନେ ଆମ ଦେଶକୁ ଶାସନ କରିବାକୁ ଲାଗିପଡ଼ିଲେ। ଆଜିର ସ୍ୱାଧୀନତା ଦିବସ ଯାହାଙ୍କ କଠିନ କାର୍ଯ୍ୟଫଳ ସମ୍ଭବ ହୋଇପାରିଛି, ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ, ଲାଲ ବାଲ ପାଲ, ଲକ୍ଷ୍ମୀନାରାୟଣ ନାୟକ, ରାଜଗୁରୁ ଆଦି ଅନ୍ୟତମ। ନିଜ ଜୀବନକୁ ଦେଶ ମାତୃକାରେ ନିୟୋଜିତ କରାଇ ସେମାନେ ଆଜି ଆମରି ନିକଟରେ ଅମର ରହିଯାଇଛନ୍ତି। ମୁଁ ଏତିକି କହିବି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
Very good.